ରାଜ୍ୟ ସରକାରଙ୍କ ମେଟ୍ରୋ ପ୍ରକଳ୍ପ ଲାଗି ଆଗ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ। ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଲେ ଅର୍ଥର ଅଭାବ ରହିବ ନାହିଁ। ରାଜ୍ୟ ସରକାର ଉତ୍କଳ ଦିବସରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଅନୁମୋଦନ ଦେବା ପରେ ପ୍ରତିକ୍ରିୟା ରଖି ଏମିତି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କହିଛନ୍ତି, ମେଟ୍ରୋ ଟ୍ରେନ୍ ପ୍ରସଙ୍ଗ ପୂର୍ବରୁ ପାର୍ଲାମେଣ୍ଟରେ ଉଠିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ପ୍ରପୋଜାଲ ଦିଆଯାଏ ନାହିଁ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିସାରିଛନ୍ତି। ସେପଟେ କଂଗ୍ରେସ ଏ ପ୍ରକଳ୍ପକୁ ନିର୍ବାଚନ ପୂର୍ବରୁ ଲଲିପପ୍ କହିଥିବା ବେଳେ ଜବାବ ରଖିଛି ବିଜେଡି। ବିଜେଡି ନିର୍ବାଚନ ଇସ୍ତାହାରରେ ମେଟ୍ରୋ ପ୍ରକଳ୍ପ ନେଇ ଘୋଷଣା ହୋଇଥିଲା। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରନ୍ତି ତାହା କରନ୍ତି, ସେଥିପାଇଁ ଲୋକଙ୍କ ସମର୍ଥନ ମିଳୁଛି।
ତାହେଲେ ମେଟ୍ରୋ ଟ୍ରେନ୍ ଚାଲିବାରେ କେନ୍ଦ୍ର ସରକାର ଯାହା କହିଥିଲେ ସେଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ, ସମୟର ମଧ୍ୟ ପ୍ରତିବନ୍ଧକ ନାହିଁ, ଅର୍ଥର ମଧ୍ୟ ବାଧକତା ନାହିଁ। ଏବଂ ଯେହେତୁ ରେଲ ବିଭାଗର ଦାୟିତ୍ୱ ଓଡ଼ିଶାର ଜଣେ ନେତାଙ୍କ ପାଖରେ ଅଛି ବା ରେଳମନ୍ତ୍ରୀ ଓଡ଼ିଶାର, ସେ ଦୃଷ୍ଟିକୋଣରୁ ଭିତ୍ତିଭୂମିର ରିପୋର୍ଟ ଯଦି ସେ ଦେଇଦେବେ ଏବଂ ରିପୋର୍ଟର ଡିଟେଲ୍ସ ଯଦି ଦେଇଦେବେ, ତାହେଲେ ଖୁବ୍ ଶୀଘ୍ର DPR ଦେଲା ପରେ ତାକୁ ଆଲୋଚନା କରିକି କରିବାର କୌଣସି ପ୍ରତିବନ୍ଧକ ନାହିଁ।
ଟ୍ରେନ୍ ଚାଲିବ ଓଡ଼ିଶାରେ, ଇଏ ବିଜୁ ଜନତା ଦଳ ସରକାର ଚଲେଇବାର ନିଷ୍ପତ୍ତି ନେଇପାରିବେ, ବଜେଟରେ ବ୍ୟବସ୍ଥା ହେଇପାରିବ ଏବଂ କେନ୍ଦ୍ର ତାଙ୍କୁ ସହାୟତା କରିପାରିବ, ଇଏ ବିଶ୍ୱାସ କୌଣସି ଲୋକ ଯିଏ ଶୁଣିବ ସେ କେବେ ଏକୁ ବିଶ୍ୱାସ କରିପାରିବନି।
ସମୟରେ ସେ ସବୁ ଯାହା ଆମେ ଘୋଷଣା କରିଥାଉ ତାକୁ କାର୍ଯ୍ୟକାରୀ କରୁ, କିନ୍ତୁ ସବୁ କଥା ଗୋଟିଏ ସମୟରେ ସମ୍ଭବ ହୁଏ ନାହିଁ। ଅନେକ ପ୍ରକଳ୍ପ ଦୀର୍ଘ ସମୟ ଲାଗେ, ଅନେକ ପ୍ରକଳ୍ପ ଛୋଟ ପ୍ରକଳ୍ପ କମ୍ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଏ, କିନ୍ତୁ ସରକାର ଯାହା ଯାହା କହିଥାନ୍ତି ସମୟ ପଛେ ଲାଗୁ ତାକୁ କାର୍ଯ୍ୟକାରୀ କରନ୍ତି।